ଗୋଟେ ଅଧାର୍ମିକ କାଣ୍ଡ। କଲମାର କୌଣସି ସମ୍ପର୍କ ନାହିଁ ଧର୍ମ ସହିତ, ଆଉ ଆତଙ୍କବାଦୀର କୌଣସି ଜାତି ନାହିଁ। ଆଉ ପାକିସ୍ତାନର ଆତଙ୍କବାଦୀମାନେ ବାରମ୍ବାର ପଶି ଭାରତ ଭିତରେ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ଏହାକୁ ନିପାତ କରିବାର ସମୟ ଆସିଯାଇଛି।
ऑपरेशन सिंदूर जो सही जवाब दिया है इंडिया ने पाकिस्तान को।
ଆଜି ପାକିସ୍ତାନ ଯେଉଁଭଳି ଭାବେ 26 ଜଣ ଭାରତୀୟଙ୍କୁ ନିର୍ମମ ଭାବେ ହତ୍ୟା କଲା, ଏହାର ଦୃଢ଼ ପ୍ରତିବାଦ ପୁରା ଭାରତବର୍ଷ କରୁଛି। और मैं ये पाकिस्तान को इतना ही कहना चाहूँगा कि एक चुटकी सिंदूर की कीमत तुम क्या जानो पाकिस्तान आतंकवादी। अगर हमारे प्रधानमंत्री और हमारे भारत सेना अगर वो सिंदूर का कीमत चुकाने में आ जाए तो तुम्हारा पाकिस्तान का नक्शा ही गायब कर देंगे।
ଆରମ୍ଭ ହୋଇଥିଲା କଲମାରୁ, କିନ୍ତୁ ଶେଷ ହେବାକୁ ଯାଉଛି ଅପରେସନ୍ ସିନ୍ଦୁରରୁ। ଏଥିପାଇଁ କୁହାଯାଉଛି କି କାଶ୍ମୀରରେ ଯେଉଁ ଆତଙ୍କବାଦୀ ହମଲା କରିଥିଲେ, ଭାରତୀୟଙ୍କୁ ଆକ୍ରମଣ କରିଥିଲେ ଏବଂ ଯେଉଁ 26 ଜଣଙ୍କୁ ମାରି ଦେଇଥିଲେ, ଯେଉଁ ସେମାନଙ୍କର ମହିଳା ଥିଲେ, ମହିଳାମାନଙ୍କର ମଥାରୁ ଯେଉଁ ସିନ୍ଦୁର ପୋଛି ଦେଇଥିଲେ, ତାକୁ ନେଇକି ମୋଦି ଏବେ ନୂତନ ଅପରେସନ୍ ତିଆରି କରିଛନ୍ତି, ଯାହାର ନାଁ ଦେଇଛନ୍ତି ଅପରେସନ୍ ସିନ୍ଦୁର, ଯାହାକୁ ନେଇକି ଭାରତୀୟ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆସିଛି। ସେମାନେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସେମାନେ ହିନ୍ଦୁ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ, ସେମାନେ ଏବେ ବି ସେ ଲଢ଼ିବାକୁ ରେଡ଼ି ଅଛନ୍ତି, ପାକିସ୍ତାନକୁ ବିରୋଧ କରିବାକୁ ରେଡ଼ି ଅଛନ୍ତି। ଏମିତିକି ସେ କହିଛନ୍ତି, ଦରକାର ପଡ଼ିଲେ ଆମେ ବର୍ଡ଼ରରେ ଯାଇକି ଆମେ ଲଢ଼ିବୁ, ପାକିସ୍ତାନକୁ ଗୋଳିରେ ଉଡ଼େଇ ଦେବୁ। ଏମିତି ଆମ ପାଖରେ କିଛି ଯୁବପିଢ଼ି ଅଛନ୍ତି, ଏବେ କିଛି ଭାରତୀୟ ଅଛନ୍ତି, ତା ଭିତରେ ଅଛନ୍ତି ମୁସ୍ତାକ ଅଲି। ତେଣୁ ମୁସ୍ତାକ ଭାଇ, ସ୍ୱାଗତ କରୁଛି ସୂଚନା ଟିଭି 24x7।
ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଯେଉଁ ପରିସ୍ଥିତିରେ ଆଜି ଭାରତ ଅଛି, ସେଥିରେ ଦୃଢ଼ ସମର୍ଥନ ଆଜି ଭାରତୀୟ ମୁସଲମାନ ମାନେ ଭାରତୀୟ ସେନାକୁ ଦେଉଛନ୍ତି। ଆଜି ଯେଉଁପରି ଭାବେ ପ୍ରଧାନମନ୍ତ୍ରୀ ସିନ୍ଦୁର ଅଭିଯାନ କରିଛନ୍ତି, ସେ ଅଭିଯାନରେ ଆମେ ପୁରା ଭାରତବାସୀ, ପୁରା ଭାରତୀୟ ମୁସଲିମ, ସବୁ ଧର୍ମର ଲୋକ ଭାରତ ସେନା ସହିତ ରହିଛୁ। ଆଜି ପାକିସ୍ତାନ ଯେଉଁଭଳି ଭାବେ 26 ଜଣ ଭାରତୀୟଙ୍କୁ ନିର୍ମମ ଭାବେ ହତ୍ୟା କଲା, ଏହାର ଦୃଢ଼ ପ୍ରତିବାଦ ପୁରା ଭାରତବର୍ଷ କରୁଛି। ଆଉ ଆତଙ୍କବାଦର କୌଣସି ଧର୍ମ ନାହିଁ। ପାକିସ୍ତାନରୁ ଅଧିକ ମୁସଲିମ ଆମ ଦେଶରେ ଅଛନ୍ତି। ଆମେ ଜାଣୁଛୁ ମୁସଲମାନ କ'ଣ। ମୁସଲମାନ ଗୋଟେ ଶାନ୍ତିପ୍ରିୟ ଧର୍ମ। ଆଉ ପାକିସ୍ତାନର ଆତଙ୍କବାଦୀମାନେ ବାରମ୍ବାର ପଶି ଭାରତ ଭିତରେ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ଏହାକୁ ନିପାତ କରିବାର ସମୟ ଆସିଯାଇଛି। ପ୍ରଧାନମନ୍ତ୍ରୀ ଆଉ ଭାରତୀୟ ସେନା ଯେଉଁଭଳି ଭାବରେ ପାକିସ୍ତାନକୁ ଆଜି ନିପାତ କରିବାରେ ଲାଗିଛନ୍ତି, ଆମେ ତାହାର ଦୃଢ଼ ସମର୍ଥନ କରୁଛୁ। ଦରକାର ପଡ଼ିଲେ ଆମେ ସମସ୍ତେ ଭାରତୀୟ ସେନା ସହିତ ଅଛୁ, ସର୍ବଦା ରହିବୁ।
ପାକିସ୍ତାନର ଯେଉଁ ଆତଙ୍କବାଦୀ ଯେଉଁ ଏମିତି କଥା କହିଲେ, ଯେଉଁ ଲୋକଙ୍କୁ କହିଲେ କଲମା ପଢ଼, ଯେଉଁମାନେ କଲମା ନ ପଢ଼ିଲେ ତାଙ୍କୁ ସେ ଫାୟାରିଂ କରିଦେଲେ, ତା ସହିତ ତାଙ୍କ ସ୍ତ୍ରୀକୁ ଛାଡ଼ିକି ସ୍ୱାମୀକୁ ମାରିଦେଲେ, ଏଇଟା କେତେ ଦୂର ଠିକ୍?
ଏଇଟା ବହୁତ ବଡ଼ ଗୋଟେ ଅଧାର୍ମିକ କାଣ୍ଡ। କଲମାର କୌଣସି ସମ୍ପର୍କ ନାହିଁ ଧର୍ମ ସହିତ, ଆଉ ଆତଙ୍କବାଦୀର କୌଣସି ଜାତି ନାହିଁ। ଆତଙ୍କବାଦୀମାନେ ଆଜି ଯାହା କରୁଛନ୍ତି, ପୁରା ପୃଥିବୀରେ ଏମାନଙ୍କ ପାଇଁକା ଆମେ ମୁସଲମାନ ମାନେ ନିନ୍ଦିତ ହେଉଛୁ। କାହିଁକି ମୁସଲମାନ ଆଉ ଇସଲାମ ଓ ପ୍ରଫେଟ୍ ମହମ୍ମଦ ଗୋଟେ ଶାନ୍ତିର ଧର୍ମ ପୁରା ଦେଶରେ ଦେଇଛନ୍ତି, ଯେଥିପାଇଁକା ପୁରା ଇଣ୍ଡିଆରେ ଦେଖୁଥିବେ ଆମର ମୁସଲମାନଙ୍କ ସଂଖ୍ୟା ଦିନକୁ ଦିନ ଆହୁରି ଅଧିକ ରହୁଛି। ଆମେ ଶାନ୍ତିପ୍ରିୟ ଭାବରେ ଦେଶରେ ରହୁଛୁ। ଆଉ ପାକିସ୍ତାନୀମାନେ ଯାହା କହିଛନ୍ତି କଲମା ପଢ଼ିକି ମାର, ଏମାନେ ନିଜସ୍ୱ ନିଜର କଲମା ପଢ଼ାଇବା ଚକ୍କରରେ ରହିଛନ୍ତି। ୟାର ଧର୍ମ ସହିତ କୌଣସି ସମ୍ପର୍କ ନାହିଁ। ଆଉ ଏହାର ଜବାବ ଦେବା ପାଇଁ ଭାରତୀୟ ମୁସଲମାନ କାଫି ଅଛନ୍ତି। ଭାରତୀୟ ସେନାକୁ ବି ଦରକାର ପଡ଼ିଲେ ଯିବାର ଦରକାର ନାହିଁ, କେବଳ ମୁସଲମାନମାନଙ୍କୁ ଛାଡ଼ି ଦିଆଯାଉ। ଆମେ ପୁରା ଭାରତୀୟ ମୁସଲମାନ ଏକାଠି ହେଇକି ଗୋଟେ ରେଜିମେଣ୍ଟ କରାଯାଉ। ଆମେ ତାଙ୍କ ପାଇଁ 40 କୋଟି ମୁସଲମାନ, ସେ 20 କୋଟିକୁ ସାରିବା ପାଇଁ କାଫି ଅଛୁ। ଆଉ ଆମେ ସରକାରକୁ ଅନୁରୋଧ କରିବୁ, ଆପଣ ଭାରତୀୟ ସେନାରେ ଅଧିକ ମୁସଲମାନଙ୍କୁ ନେଇକି ପାକିସ୍ତାନ ସହିତ ଲଢ଼ିବା ପାଇଁ ପ୍ରୟାସ କରାଯାଉ। ଆଉ ସବୁ ଦେଶର ସମର୍ଥନ ନେଇକି କିଭଳି ଭାବରେ ପୁରା ଦେଶରୁ ପାକିସ୍ତାନକୁ କେମିତି ମୂଳପୋଛ କରିବ ଆତଙ୍କବାଦୀକୁ, ସେଥିରେ ଆମର ସାହାଯ୍ୟ ଦରକାର ପଡ଼ିଲେ ବି ଆମେ ଦେଶ ସହିତ ଅଛୁ, ସର୍ବଦା ରହିବୁ।
ଦରକାର ପଡ଼ିବ ଯଦି ଆପଣ ବର୍ଡ଼ରରେ ଯାଇକି ଲଢ଼ିବେ ପାକିସ୍ତାନ ବିରୋଧରେ?
ନିଶ୍ଚୟ ଆମେ ଲଢ଼ିବୁ। ଆମର ଘର ଦ୍ୱାର, ପରିବାର, ପଇସା ପତ୍ର ସବୁ ଦେଶ ପାଇଁ ଅଛି। ଆମେ ଦେଶରୁ ଇନକମ୍ କରୁଛୁ, ଆମେ ଦେଶରୁ ଚଳୁଛୁ। ଆମେ ଭାରତୀୟ ମୁସଲମାନ ପାଇଁ ଗର୍ବିତ ଅଛୁ। ଆମର ଏହି ଗୌରବାନ୍ୱିତ ଧରତୀ ପାଇଁକା, ଏହି ଇଣ୍ଡିଆ ପାଇଁକା ଆମେ ସବୁକିଛି କୁର୍ବାନ କରିପାରିବୁ। ଦରକାର ପଡ଼ିଲେ କେବଳ ଦେଶ ଆମକୁ ଥରେ ଡାକିକି ଦେଖୁ, ଆମେ ସମସ୍ତେ ମୁସଲମାନ ଏକାଠି ହେଇକି ପାକିସ୍ତାନ ଏଗେନଷ୍ଟରେ ଲଢ଼ିବା ପାଇଁ ରାଜି ଅଛୁ। ଆମେ ଯିବା ପାଇଁ ଦରକାର ପଡ଼ିଲେ ଆମେ ଦେଶ ପାଇଁ ଯିବୁ। और मैं ये पाकिस्तान को इतना ही कहना चाहूँगा कि एक चुटकी सिंदूर की कीमत तुम क्या जानो पाकिस्तान आतंकवादी। अगर हमारे प्रधानमंत्री और हमारे भारत सेना अगर वो सिंदूर का कीमत चुकाने में आ जाए तो तुम्हारा पाकिस्तान का नक्शा ही गायब कर देंगे। और अगर हमारे यहाँ पर जितने मुसलमान हैं, अगर सब इकट्ठे होके तुम पे अगर पेशाब ही कर दें तो तुम लोग नक्शे से ख़त्म हो जाओगे पाकिस्तान में। तो अपने आप में औकात में रहो और सुकून से खुद भी रहो, दूसरों को भी रहने दो, नहीं तो फिर इंडियन गवर्नमेंट और भारत की सेना तुम्हें सही तरीके से जवाब सिखा देगी।
ଯେମିତି ପୂର୍ବରୁ ଗୋଟେ ଯୁଦ୍ଧ ହୋଇଥିଲା କାର୍ଗିଲକୁ ନେଇକି, କାର୍ଗିଲର 13 ଦିନ ଯୁଦ୍ଧରେ ଭାରତ ପାକିସ୍ତାନକୁ ଧୂଳି ଚଟେଇଥିଲା। ତେଣୁ ଏଥର ଯଦି ଯୁଦ୍ଧ ହେବ, ଭାରତ ପାକିସ୍ତାନକୁ ପୁଣି ଧୂଳି ଚଟେଇବ?
ଆଜ୍ଞା, କାର୍ଗିଲ ଯୁଦ୍ଧ ହେଇଥିଲା, ସେତେବେଳେ ଇଣ୍ଡିଆ ତାକୁ ଧୂଳି ଚଟେଇଦେଲା। ମାତ୍ର ଏବେ ଯାହା ପାକିସ୍ତାନର କଣ୍ଡିସନ ଅଛି, ଆମକୁ ଧୂଳି ଚଟେଇବା ଦରକାର ନାହିଁ। ଟାଇମ୍ ପଡ଼ିଲେ ପୁରା ପାକିସ୍ତାନକୁ ଆମେ ନକ୍ସାରେ ହଟେଇ ଦେବୁ। ଆଉ ଇଣ୍ଡିଆ ଏତେ ପାୱାର ରଖୁଛି ଏବେ ଭାରତ ସରକାରଙ୍କ ଅଧୀନରେ, ଆମର ସେନାର ଦମ ଅଛି, ସେନା ପାଖରେ ଯେତିକି ହତିଆର ଅଛି, ଆମର ଦରକାର ନାହିଁ ପାକିସ୍ତାନ ସହିତ ଲଢ଼ିବା। ସେ ସେମିତି ଭୂପୃଷ୍ଠରୁ ନିଜେ ନିଜେ ଉଭାନ ହେଇଯିବ।
ହେଲା, ଏବେ ସବୁଠୁ ଏଇଟା ତ ସବୁଠୁ ବଡ଼ ଭୁଲ କଥା କି ପାକିସ୍ତାନ ଆସିକି ଆତଙ୍କବାଦ କରିବା ସବୁ ଜିନିଷ।
ପାକିସ୍ତାନ ଯୋଉ କଲା ସେଟା ଠିକ କଲା?
ମୋର ଖାଲି ଗୋଟେ ମାନେ କହିବା କଥା ଯେ ସେଇଟା ଆମର ଟୁରିଷ୍ଟ ପ୍ଲେସ୍। ତ ପାକିସ୍ତାନ ଏଇଟା ତ ଅଚାନକ ଆସିକି କରିନି, ଗୋଟେ ଆତଙ୍କବାଦ ଏମାନେ ସବୁ ପୁରା ପ୍ରି ପ୍ଲାନ୍ କରିକି ଆସିଛନ୍ତି। ତ ପ୍ରି ପ୍ଲାନ୍ ଭିତରେ ମୁଁ କହିବା କଥା, ଏତେ ବଡ଼ ଟୁରିଷ୍ଟ ପ୍ଲେସ୍ରେ ସେମାନେ ଆସିଲେ କେଉଁଠୁ? ସେଇଠୁ ସେମାନେ ବାଟ ପାଇଲେ କେଉଁଠୁ? ସେମାନେ ବାଟ ପାଇଲେ କେଉଁଠୁ? ତମେ ମାରିଦେଇକି 26 ଜଣ ଲୋକ, ସେ ଯେଉଁ କହୁଛନ୍ତି କଲମା କଥା, ସେଇଟା କେବେ ବି ଧର୍ମ କେବେ ତାଙ୍କୁ ମାନେ ଅନୁମତି ଦେଉନି ଯେ ତମେ କାହାକୁ ଯାଇ କଲମା ପଢ଼େଇକି କି ତମେ ତାକୁ ମାର, ଇଏ ହିନ୍ଦୁ ଇଏ ମୁସଲିମ, କେବେ ବି କାଫେର ୟା ହିନ୍ଦୁ କିନ୍ତୁ ସେମିତି କିଛି ନାହିଁ। ସବୁ ହେଲେ ଆମେ ଭାରତୀୟ ଆଉ ସବୁ ହେଲେ ମଣିଷ। ମଣିଷ ହେଲା ସମସ୍ତଙ୍କ ରକ୍ତ ସମାନ ହେଲା, ସମସ୍ତଙ୍କ ଲାଲ ରକ୍ତ। କେହି ଏଇଠି ଯେଉଁ ଆତଙ୍କବାଦ ହେଉଛନ୍ତି ତାଙ୍କର କିଛି ଧର୍ମ ନଥାଏ, ସେମାନେ ମଣିଷ ଭିତରେ ଯାଆନ୍ତିନି। We are ମତଲବ we are including them at as animal, ଯେଉଁମାନେ କି ତାଙ୍କର କିଛି ନଥାଏ ହେଲା। ତ ବାକି କଥା ହେଲା ଯେ ମୋଦି ଯେଉଁ ଏବେ ସିନ୍ଦୂର ଗୋଟେ ଚଲେଇଛନ୍ତି ଗୋଟେ, ସେଇଟା ସବୁଠୁ ବଡ଼ ନେଇଛନ୍ତି ଷ୍ଟେପ୍, ଯେଉଁଟାକି ପାକିସ୍ତାନକୁ ଆମକୁ ଦେଖିବାର ଅଛି ଯେ ଇଣ୍ଡିଆ ପାକିସ୍ତାନକୁ ପୁରା ଆମର ଯେଉଁ ନକ୍ସାରୁ ତାକୁ ଉଡ଼େଇ ଦେବାର ଅଛି ହେଲା। ମୁଁ ଏତିକି କହିବାକୁ ଚାହୁଁଛି, ସେ ଯେଉଁ ନକ୍ସଲ ଯେଉଁ ଆତଙ୍କବାଦ ଯାହା କରିଛନ୍ତି ସେଇଟା ସବୁଠୁ ଘୃଣା କର୍ମ। ଆଉ ତାଙ୍କୁ ଯଥାଶୀଘ୍ର ଯେମିତି ତାଙ୍କର ପରିବାର ଏବଂ ଆମର ଯେଉଁମାନେ ଯେଉଁ ଏପଟେ ଯେଉଁ 26 ଜଣ ଲୋକ ଯେଉଁ ମଣିଷ ଯେଉଁ ଲୋକ ମରିଛନ୍ତି, ସ୍ତ୍ରୀ ଲୋକ ଯେଉଁ ବହିଛନ୍ତି, ମୁଁ ଏତିକି ଆମର ପ୍ରଧାନମନ୍ତ୍ରୀକୁ ରିକ୍ୱେଷ୍ଟ କରିବି ସେମାନଙ୍କୁ ଯଥାଶୀଘ୍ର ସାନ୍ତ୍ୱନା ଦେଉ ଆଉ ତାଙ୍କର କିଛି ତାଙ୍କର ଯେମିତି ପରିବାର କେମିତି ଗୋଟେ ଆର୍ଥିକ ତାଙ୍କୁ ହେଲ୍ପ କରୁ, ଯାହାକି ସେମାନେ ଭଲରେ ରହିବେ। ଆଉ ତାଙ୍କର ମାନେ ଆମର ମୁସଲିମ ଆଡ଼ୁ ୟା ହିନ୍ଦୁ ଆଡ଼ୁ ସେମିତି କିଛି ନାହିଁ, ଭାରତୀୟ ଆଡ଼ୁ ସେମାନଙ୍କୁ କେମିତି ସପୋର୍ଟ ମିଳୁ।
ये तो बहुत गलत किया पाकिस्तान ने, क्योंकि ये हमारे मुस्लिम कम्युनिटी के ऊपर में एक दाग धब्बा लगाया है। ऐसा नहीं करना चाहिए, क्योंकि इस फीलिंग से मतलब बहुत ख़राब लगता है कि हमें पूरे मुस्लिम कम्युनिटी को एक दोषी ठहरा दें। तो इससे हमें बहुत बहुत गंदा तरीका से हमें मुस्लिम कम्युनिटी को ख़राब लग रहा है। इससे ऐसा नहीं करना चाहिए।
सिंदूर के बारे में क्या कहेंगे, जो मोदी अभी अपने स्टेप लेने हैं ऑपरेशन सिंदूर?
ऑपरेशन सिंदूर जो सही जवाब दिया है इंडिया ने पाकिस्तान को, ऐसा देना ज़रूरी था, क्योंकि वो लोग सोचते हैं कि इंडिया ऐसे में ही चुप रह जाएगा, मगर ऐसा नहीं होगा। ये जवाब देना ज़रूरी था, दे के इन्होंने अच्छा किया।
क्या करोगे युद्ध होने से?
युद्ध से हम तैयार हैं, हमेशा तैयार हैं, क्योंकि एक मैं भी फौजी का बेटा हूँ, तो मुझे भी देश के लिए तैयार था पहले, मगर कुछ परेशानी की वजह से मैं नहीं हो पाया। तो मैं जज्बा तो है पूरा, जब होगा तो फिर लड़ने से जाएंगे।
बॉर्डर में जाकर?
जी, बेशक बेशक।